କୁକୁର କବଳରେ ପଡ଼ି ଆକ୍ରମଣର ଶିକାର ହୋଇଥିବା ହରିଣ ଛୁଆକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ।
ଗୌରାଙ୍ଗ ଦାସ।
ହରିଣଟି କୋଉଠି ଆହତ ହଉଥିଲା?
କୁକୁର ଗୋଡ଼େଇକି ତାକୁ ଧରିଦେଲେ। ଧାନ ବିଲ ରୁଆ ହେଉଥିଲା। ତାପରେ ଦେଖିଲି ତ ତାକୁ ଧରି କାମୁଡ଼ି ଦେଲେ, ତ ଧରିକି ଉଦ୍ଧାର କରିକି ଧରିକି ଆସିଲି। ଆପଣମାନଙ୍କୁ ମୁଁ ଜଣେଇଲି, ତାଙ୍କୁ କେମିତି ଉଦ୍ଧାର କଲେ।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ତିରିଡା ଗ୍ରାମର ଗୌରାଙ୍ଗ ଦାସଙ୍କ ଜମିରେ କାମ କରୁଥିବା ବେଳେ ଏକ ଛୁଆ ହରିଣକୁ ଦୁଇଟି କୁକୁର ଆକ୍ରମଣ କରିଥିବା ଦେଖି ଗୌରାଙ୍ଗ ସେଠାରୁ ଉଦ୍ଧାର କରି ଗ୍ରାମକୁ ଆଣିଥିଲେ। ହରିଣର ଗୋଟିଏ ଗୋଡ଼ କୁକୁର କାମୁଡ଼ାରେ କ୍ଷତାକ୍ତ ହୋଇ ରକ୍ତସ୍ରାବ ହେଉଥିଲା। ତେବେ ସ୍ଥାନୀୟ ରମେଶ ଚନ୍ଦ୍ର ପଲେଇ ଏନେଇ ଖଲିକୋଟ ବନ ବିଭାଗ ଅଧିକାରୀ ସିଦ୍ଧାର୍ଥ ଶଙ୍କର ସାହୁ ଏବଂ ପ୍ରାଣୀ ଚିକିତ୍ସକ ଦୃଷ୍ଟି ଆକର୍ଷଣ କରିଥିଲେ। ତତ୍କ୍ଷଣାତ୍ ପଶୁ ଡାକ୍ତର ଓ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ଛୁଆ ହରିଣକୁ ଉଦ୍ଧାର କରି ଚିକିତ୍ସା ପାଇଁ ନେଇଯାଇଥିବା ଜଣାପଡ଼ିଛି।
ରମେଶ ଚନ୍ଦ୍ର ପଲ୍ଲାଇ। ଏଇଟା ସେ ବାବୁ ମୋତେ ଯାଇକିରି ଖବର କଲେ ଯେ ହରିଣଟାକୁ କୁକୁର ଗୋଡ଼େଇକିରି କାମୁଡ଼ିକିରି ତାକୁ ଗୋଡ଼ ହାତ ଭାଙ୍ଗିକିରି ତାକୁ ନଷ୍ଟ କରିଦେଇଛନ୍ତି। ଆଉ ତାକୁ ଘଉଡ଼େଇକି, କୁକୁରମାନଙ୍କୁ ଘଉଡ଼େଇକିରି ତାକୁ ଉଦ୍ଧାର କରିକିରି ଆଣିକିରି ମୋ ପାଖରେ ପହଞ୍ଚେଇଲେ। ପହଞ୍ଚେଇଲା ପରେ ମୁଁ ଆମର ପଶୁ ଡକ୍ଟରକୁ କହିଲି ଆଉ ଆମର ମିଡ଼ିଆ ବାଲାଙ୍କୁ କହିବା ପରେ ସେମାନେ ସମସ୍ତେ ଆସି ତାକୁ ଉଦ୍ଧାର କଲେ। ଆମେ ଚାହୁଁଛୁ ଯେ ବନ ବିଭାଗକୁ ଆମେ ତ ଜଣେଇଲୁ, ସେମାନେ ଆସି ଆକୁ ଉଦ୍ଧାର କରି ନେଇଯାଆନ୍ତୁ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।